ମାନେ, ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଇଏ ହେଉଛି ରଙ୍ଗମାଟିଆ ଏରିଆରେ ବନାଯାଉଥିବା ଗୋଟେ ଛୋଟ ରେଳ ବ୍ରିଜ୍। ଆଉ ଇଏ ଯେଉଁ ଟାକେରା ବ୍ରିଜ୍ ବୋଲି କହୁଛ, ଏଇଟା ସେଇ ବ୍ରିଜ୍ ବି। ସାଙ୍ଗମାନେ, ଦଶପଲ୍ଲାରୁ ପାଖାପାଖି 8-9 କିଲୋମିଟର ଦୂରରେ ଅଛି ଏଇ ବ୍ରିଜ୍। ଆଉ 8ରୁ 10 କିଲୋମିଟର ଦୂରରେ ଅଛି ବୁଗୁଡ଼ା ଷ୍ଟେସନ। ତାପରେ ଅଛି ବାଣୀଗଛା ଷ୍ଟେସନ ଆମର ବୌଦ୍ଧ ଆଡ଼େ। ଆଉ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା, ତ ଦିଲ ଥାମିକି ଦେଖୁନ୍ ଆଉ ଏଣ୍ଟରଟେନମେଣ୍ଟ କରୁନ୍ ଗାଇସ୍। ତାର ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଏବେ ଷ୍ଟାର୍ଟ କରିବା।
So hi guys, good morning, welcome back to my channel Sanju Blogger। ଆଜି ଆମେ ଆସୁ ଦଶପଲ୍ଲାର ଯେଉଁ ନଗର, ମାନେ ଗୋଟେ ଗାଁଟା ଯେ ତାର ଆଗରେ ଯେଉଁ ବ୍ରିଜଟା ବନାଲା ହେଉଛି। ତ ଚାଲ ସେମାନଙ୍କୁ ଦେଖାବି କି ଚାଲ ସେଟା ଦେଖାବି କେତେ କାଣା କାମ ଯାଇଛି, ତାର ସହିତ କେତେ ଜାଗାରେ ଟ୍ରାକ୍ ପଲାଣ ସବୁ ଦେଖାବି। ଗାଇସ୍, ଦେଖ ଏପଟେ ଇ ଟ୍ରାକ୍, ଇ ପର୍ଯ୍ୟନ୍ତ ଟ୍ରାକ୍ ପଡ଼ି ସାରିଲାନ। ଆଉ ଆଗକୁ ଗଲେ ହରିହର ନଗର, ଆଉ ତାରପରେ ଗଲେ ଟାକେରା ଦଶପଲ୍ଲାର। ଆଉ ଏବେ ଦେଖ ବଢ଼ିଆ ସେ କେତେ କାଣା ଯାଇଛି ଟ୍ରାକ୍ କାମ, ସବୁ କହିବି ଚାଲ। ଇଏ ଦେଖ, ଏଇଟା ଗୋଟେ ବ୍ରିଜ୍, ଛୋଟିଆ ବ୍ରିଜ୍ ବନା ହେଇଛେ। ଆଉ ତାର ଉପରେ ମେଟାଲିଂ ପଡ଼ବାର ବାକି ଅଛେ। ଆଉ ସେତେ ପର୍ଯ୍ୟନ୍ତ ଦେଖ ସେପଟେ ଟ୍ରାକ୍ ପଡ଼ି ସାରିଲାନ। ଇଏ ସିଧା ଦଶପଲ୍ଲା ରହୁଛି, ତାର ନେକ୍ସଟ ଷ୍ଟେସନ୍ ହେଉଛି ଦଶପଲ୍ଲା। ଆଉ ଇନୁ ଦଶପଲ୍ଲାର ଦୂରତା ହେଉଛି 8 କିଲୋମିଟର ମାତ୍ର। ଆଉ ଏବେ ଏଇ ପର୍ଯ୍ୟନ୍ତ ଟ୍ରାକ୍ ପଡ଼ିଲାନ, ଆଉ ଟ୍ରାକ୍ର ୱେଲ୍ଡିଂ ବି ବହୁତ ଜାଗାରେ କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏତାର ଇଲେକ୍ଟ୍ରିଫିକେସନ୍ ଲାଗି ପ୍ୟାନେଲ୍ ଯାକ ଗାଡ଼ିକି, ସ୍ପେନ୍ ଯାକ ଗାଡ଼ିକି ରଖିଦେଇଛନ୍। ଆଉ ବାକି ତାର ଟାଣବାର ବାକି ରହିଲା ସେଟା। ଆଉ ଆମେ ଏପଟେ ସେଇ ବ୍ରିଜଟା ଦେଖମା ଚାଲ, ଯେଉଁଟାକି ମେନ୍ ରୋଡ଼ ଉପରେ ବନାଲା ଯାଉଛି ଗୋଟେ ବ୍ରିଜ୍, ସବୁ ଦେଖେଇବି ତୁମମାନକେ। ଆଉ ଚାଲ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଲାଗ୍ବା। ଏଇଟା ତ ଦେଖିଲ, ଏତେ ଦୂର ପର୍ଯ୍ୟନ୍ତ ଟ୍ରାକ୍ ପଡ଼ି ସାରିଲାନ ଦଶପଲ୍ଲାରୁ, ବାକି ଏତିକି ତ ହେଲାନ। ଆଉ ଆଗକୁ ଯେନ୍ ଅଛି ନି ବାକି କାମ ଯାକ, ତ ଚାଲ ସେମାନଙ୍କୁ ଦେଖେଇବି। ଆର୍ ଏବେ ବ୍ରିଜଟା ଦେଖମା ଚାଲ, ତାପରେ ବୁଗୁଡ଼ା ଷ୍ଟେସନ ନେକ୍ସଟ ଭିଡ଼ିଓ ଦେଖମା। ଦେଖ ବ୍ରିଜର ଉପର ଭାଗ, ଏର ବ୍ରିଜର କାମ ଏବେ ଦ୍ରୁତ ଗତିରେ ଚାଲିଛି। ବାସ୍ ଆଉ କିଛି ଦିନ ପରେ କାମ କମ୍ପ୍ଲିଟ୍ ହେଇଯିବ।
ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଯେଉଁ ଟାକେରା ଅଛି ଆଉ ଯେଉଁ ରଙ୍ଗମାଟିଆ ଅଛି, ତାର ପାଖରେ ଯେନ୍ ଭାଇଡକ୍ଟ, ସରି, ଏ ବ୍ରିଜଟା ବନା ହଉଛେ, ଏହାର ଦୂରତା ମ୍ୟାକ୍ସିମମ୍ 100 ମିଟର ଅଛି। ଆଉ ଏହାର କାମ ପୁରା କମ୍ପ୍ଲିଟ୍ ହେଇ ଆସିଲାନ, 90% କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଆଉ ଏଇ ଯେଉଁ ବ୍ରିଜ୍ର ଆଗ ଆଡ଼େ ଦଶପଲ୍ଲାରୁ ଏଇ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଲାଇନ୍ଟା ଅଛି, ସେ ଜାଗାରେ ଟ୍ରାକ୍ ପୁରା ପଡ଼ି ସାରିଲାନ ଆଉ ଇଲେକ୍ଟ୍ରିଫିକେସନ୍ର କାମ ବାକି ଅଛି। ଯେତେବେଳେ ବୁଗୁଡ଼ା ସେକ୍ସନର କାମ କମ୍ପ୍ଲିଟ୍ ହେଇଯିବା, ଆର୍ ଏପଟେ ଯଦି ଦେଖିବ ବୋଇଲେ ଇଲେକ୍ଟ୍ରିଫିକେସନ୍ର କାମ ବି କମ୍ପ୍ଲିଟ୍ ହେଇ ସାରବାନ। ଆଉ ବ୍ରିଜ୍ର କେମିତି ଦେଖ, ତାଙ୍କର ଡିଜାଇନ୍ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଦେଖ, କେତେ ବଡ଼ ମେସିନ୍ ସାହାଯ୍ୟରେ ଏଇ ବଡ଼ ବଡ଼ ଲୁହା ଯେନ୍ ଅଛେ, ଏଟାକୁ ସବୁ ଉପରକୁ ଆଣିକି ସାଇଜ୍ରେ ରଖୁଛନ୍ତି ତାଙ୍କର ଡାଇଗ୍ରାମ ଅନୁସାରେ। ଦେଖ, ଏଇଟା ସେ ମେସିନ୍ଟା ବହୁତ ବଡ଼ ଅଛି। ଆଉ ତାର ପ୍ରାଇସ୍ ବି ଗାଇସ୍ ଲିମିଟ୍ ବାହାରେ। ତମର ଗୋଟେ କ୍ଷେତ କାଣା, ଦୁଇ ଚାରି ଜଣଙ୍କର ପରିବାର ବି କ୍ଷେତ ବିକିଯିବା। ଆଉ ଏପଟେ ଦେଖ, ବହୁତ ବଡ଼ ବଡ଼ ଇଏ ମେସିନ୍ ଅଛେ, ବହୁତ ପାୱାରଫୁଲ୍ ମେସିନ୍ ଗାଇସ୍। ତମମାନଙ୍କର ଭିତରୁ କିଏ କିଏ ଦେଖିଛ? ଆଉ ବୁଗୁଡ଼ା ଷ୍ଟେସନରୁ ତ ବହୁତ ଲୋକ ଦେଖି ଆସିଥିବେ ଏଇ ବ୍ରିଜ୍ର ଆଉ କାମ କେତେ ଯାଇଛି ବୋଲିକି। ତ ମୁଇଁ ବି କହୁଛେଁ, କେନ୍ କେନ୍ ଜାଗାରୁ ତମେ ଦେଖୁଛ, ଏଇ ଆଖପାଖର ଯେଉଁ ଟାକେରା, ରଙ୍ଗମାଟିଆ ଆଉ ହରିହର ନଗର ଯଦି ଦେଖୁଛ, ତ କମେଣ୍ଟରେ ନିଜ ନିଜ ନାଁ ଟିକେ ଲେଖିଦିଅନ୍। ନେକ୍ସଟ ଟାଇମ୍ ତମ ସାଙ୍ଗେ ଦେଖା ହେମା। ଆର୍ ଏପଟେ ଦେଖ, ସାଇଡ଼୍ରେ ବହୁତ ସୁନ୍ଦର ଗୋଟେ ପାହାଡ଼ ଅଛେ, ଆର୍ ଏପଟେ ମେନ୍ ରୋଡ଼ ଅଛେ। ସାଙ୍ଗମାନେ, ଦଶପଲ୍ଲାରୁ ଏଇ ବ୍ରିଜ୍ର କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ, ଆଉ ଖାଲି ବ୍ରିଜ୍ଟା ବାକି ଅଛେ। ତାର ସହିତ ବୁଗୁଡ଼ା ଷ୍ଟେସନର କାମ ବାକି ଅଛି, ଆଉ ବାଣୀଗଛା, ଆଠେଣୀଗଡ଼ ଆଉ ଚାରିଛକ ଏସବୁ କାମ ବାକି ଅଛେ। ମେନ୍ କାମ ରହିଲା ବୋଲେ ଆଉ ଚାରିଟା ଯେଉଁ ଷ୍ଟେସନର କାମ ଟିକେ ବାକି ଅଛି, ଆଠେଣୀଗଡ଼ ଆଉ ଚାରିଛକର, ସରି, ଚାରିଛକର ତ କମ୍ପ୍ଲିଟ୍ ହେଇସାରିଲା ବିଲ୍ଡିଂ କାମ, ଆଉ ଆମର ଆଠେଣୀଗଡ଼ ଷ୍ଟେସନର ପୁରା ଷ୍ଟେସନ କାମ ବାକି ରହିଛେ। ଆର୍ ବାକି ତ କମ୍ପ୍ଲିଟ୍ ହେଇସାରିଲାନ ବହୁତ ସାରା, ଆଉ ଟନେଲରେ ବି ଆଗରୁ କମ୍ପ୍ଲିଟ୍ ହେଇସାରିଲାନ। ଭିଡ଼ିଓ ଯଦି ଭଲ ହେଇଥିବା ଗାଇସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Thanks for watching.